ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଇଷ୍ଟଦେବୀ ମା ସମଲେଇଙ୍କଠାରେ ନବାନ୍ନ ଲାଗି ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ଘରେ ଘରେ ପିଠାପଣା, ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ। ନୂଆଖାଇ ପାଇଁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ ନେହେରୁମଙ୍ଗଳା ମୁହାଣରେ ବୋଟ୍ ବୁଡ଼ି ଘଟଣା। ଏଯାଏଁ ମିଳିନି ନିଖୋଜ 3 ମତ୍ସ୍ୟଜୀବୀଙ୍କ ପତ୍ତା। ଉଦ୍ଧାର କାର୍ଯ୍ୟରେ କୋଷ୍ଟଗାର୍ଡ ହେଲିକପ୍ଟର ଏବଂ ଜାହାଜ ନିୟୋଜିତ। 8 ଜଣଙ୍କ ମଧ୍ୟରୁ ଉଦ୍ଧାର ହୋଇଛନ୍ତି 5 ଜଣ। ସୁନ୍ଦରଗଡ଼ରେ ବଢୁଛି ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ଆଜି ପୁଣି 7 ଜଣ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ। 37 ନମୁନା ପରୀକ୍ଷାରୁ 7ଟି ପଜିଟିଭ୍। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 200କୁ ବୃଦ୍ଧି। ସେପଟେ ବରଗଡ଼ରେ ବି ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତା। ପୁରୀ ରାଉରକେଲା ବନ୍ଦେ ଭାରତର ଟ୍ରାଏଲ୍ ରନ୍। ଭୋର 5ଟାରେ ପୁରୀ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରୁ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରତି ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିବା ବ୍ୟବସ୍ଥା। ଆଜି ନୂଆ ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍ ଉପରେ ବିତର୍କ। ବିରୋଧୀଙ୍କ ପକ୍ଷରୁ ଜବାବ ରଖିବେ ସୋନିଆ ଗାନ୍ଧୀ। ଲୋକସଭାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଗତ। ସର୍ବସମ୍ମତିକ୍ରମେ ଉଭୟ ସଦନରେ ପାରିତ କରିବାକୁ ମୋଦିଙ୍କ ଅପିଲ। ଭାରତର ଯେସାକୁ ତେସା ନୀତି ପରେ ନରମିଲା କାନାଡାର ସ୍ୱର। ଭାରତକୁ ଉସ୍କାଇବାକୁ ଚାହୁଁନାହୁଁ କହିଲେ କାନାଡା ପିଏମ୍। ଖଲିସ୍ତାନୀ ଆତଙ୍କୀର ମୃତ୍ୟୁକୁ ନେଇ ଦୁଇ ଦେଶ ମଧ୍ୟରେ ଦେଖାଦେଇଛି ତିକ୍ତତା। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି 9 ଜିଲ୍ଲାରେ ପ୍ରବଳ ବର୍ଷିବ। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 21 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ।